ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ମୈଥିଲି ସ୍ୱାଗତ କରୁଛେଁ ମୋର YouTube channel Odia Life in Canada କେ। ଆମେ ଆସିଛୁଁ ବୁଲି କାନାଡ଼ାର ନାଇଗାରା ଫଲ୍। ଏଇଟା ହେଲା ବହୁତ ଫେମସ୍ ଜାଗା। କାନାଡ଼ାରେ ସବେ ପ୍ରାୟ ଦେଖି ଆସନ୍ ଇ ଜାଗା, ଯେ କାନାଡ଼ାରେ ରହିସି। ଆର୍ ଆମେରିକାରେ ବି ଇ ଜାଗା ଅଛେ। କାନାଡ଼ା ଆମେରିକାର ମଝିରେ ହିଁ ଅଛେ। ଏଇଟା ହେଲା ମୋର ଫାଷ୍ଟ ଭିଡ଼ିଓ, ନାଇଗାରାର ଫାଷ୍ଟ ଭିଡ଼ିଓ ଛାଡ଼ୁଛେ ମୁଇଁ। ତ ଏନ୍ତା ଏନ୍ତା ଆର୍ ବି ଆଗକେ ବହୁତ ଭିଡ଼ିଓ ଛାଡ଼ମି। ତ ଭିଡ଼ିଓ ଲାଷ୍ଟ ତକ୍ ପ୍ଲିଜ୍ ଜରୁର ଦେଖବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ବହୁତ ମାତ୍ରାରେ ସେୟାର କରବେ ଆର୍ କମେଣ୍ଟ କରବେ। ତ ମୁଇଁ ଦେଖମି ସବୁ ଜିନିଷ୍ ଆର୍ ଆପଣମାନକେ ବି ସବୁ ଦେଖାମି। ଚାଲୁନ୍ ଦେଖିଯିମା। ଯେ ଆମେ ଯାଉଛୁଁ ଆଗକେ କାଣା ଅଛି ଯେ ଦେଖବାର୍ ଲାଗି। ଆମେ ବି ନି ଜାନବାର୍ ଆଗେ କାଣା ଅଛି ଯେ। ଦେଖୁନ୍ କେତେ ଲୋକ୍ ଲାଇନ୍ ଲମେଇ କରି ଯାଉଛନ୍। ଦେଖୁନ୍ କେତେ ସୁନ୍ଦର ଦିଶୁଛେ। କାଲି ଆମେ ହେନକେ ଯିମୁ। ପୁରା ପାଏନ୍ ଏତେ ଦୂର ତକ୍ ଆସୁଛେ ଛିଟା ମାରି କରି। ଦେଖୁନ୍, ଯେନ୍ ମାନେ ସ୍କାଏଟା ପିନ୍ଧଛନ୍ ହେଟା ହେଲା ଆମେରିକାର, ଆର୍ ଆମର କାନାଡ଼ାର ରେଡ୍ଟା ହେନ ଦେଖୁନ୍ ଦୁଇଟା ଆସୁଛେ। ହେଲେ ହେଟା ଆମେରିକା ଦିଶୁଛେ। ଇଆଡ଼ର ବର୍ଡର ସେଟା ଆମେରିକା, ଆର୍ ଇଆଡ଼େ ଅଛି କାନାଡ଼ା। ଏଟା ହଉଛି କୁଇନ୍ ଭିକ୍ଟୋରିଆ ପ୍ଲେସ୍ ରେଷ୍ଟୁରାଣ୍ଟ। ଆମେ ଇହାଦେ ବୋଟ୍ ଟିକେଟ୍ କରି ଯାଉଛୁଁ। ଇନ ହେସି ଟିକେଟ୍, ବୋଟ୍ ଟିକେଟ୍ ହେସି। ଦେଖ, ଲାଇନ୍ ଲମିଛନ୍। ଆମେ ବି ଇହାଦେ ଯିମୁ, ଲାଇନ୍ରେ ଠିଆ ଉଠମୁ। କି ଖରା ପୁରା ବହୁତ କରୁଛି, ଖୁବ୍ ଗରମ ଲାଗୁଛେ। ଫାଇନାଲି ଆମେ ଆସିଗନୁ ଯିବାର୍ ଲାଗି ଇହାଦେକା। ଚାଲୁନ୍ ତଲକେ ଗଲେ ମିମି।
Elevator number 4, please.
Okay.
Right in there. Thank you.
Thank you. ଏଥିରେ ପହିଲା ଫଟୋ ଘିଚାସି, ତାପରେ ଛଡ଼ା ହେସି।
ଫଟୋ ଦରକାର ହେଲେ ଏ ଟିକେଟ୍ ନମ୍ବର ଦେଖାଲେ ଫଟୋ ଦେବେ।
ଇ ନମ୍ବର ଦେଖାଲେ ଆମକୁ ଫଟୋ ମିଲବା, ଯେନ୍ ଫଟୋ ଘିଚା ହେଇଛି ଇହାଦେକା। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ମୁଇଁ ତ ବହୁତ ଖୁସି ଅଛେଁ। ଦେଖୁନ୍, ଆମର କାନାଡ଼ା ବାଲକଟା ଲାଲଟା ଆରୁ US ବାଲକଟା ଗୋଟା ହେଲା ସ୍କାଏ କଲର୍ର। Thank you. ଦେଖୁନ୍, ଇଆଡ଼େ ଆମକୁ ରେଡ୍ କଲର୍ର ପଲିଥିନ୍ ଗୋଟେ ଦିଆହବା। ଏଟା ପିନ୍ଧମୁ ଆର୍ ଯିମୁ। ପଲିଥିନ୍ ମିଲିଗଲା, ଏଇଟା ପିନ୍ଧମୁ ଆର୍ ଯିମୁ ଇହାଦେକା।
ଜରୁରୀ ହେ।
ହଏ, କେନ୍ତା ଭିଜବାର ଥିଲେ ବେଲେ ନି ଲଗେଇବ।
ମତେ ଭିଜବାର ଥିଲେ।
ଯାହାକେ ଭିଜବାର ଥିସି ସେ ଲଗେଇ ନି ହୁଏ। ଦେଖୁନ୍ କେନ୍ତା ଲାଇନ୍ ଲଗେଇଛନ୍ ସବୁଆଡ଼େ। ଦେଖୁନ୍, ଲଗେଇ ଚାଲୁନ୍। କେତେ ଭିଡ଼ ଦେଖୁନ୍ ପୁରା। ଏନ୍ତା ସବୁବେଲେ ଭିଡ଼ ହେଇଥିସି ନ। ସକାଳ 10ରୁ ରାତିର 8 ବଜେ ତକ୍। ଦେଖୁନ୍, କେନ୍ତା ଭିଡ଼। ଦେଖୁନ୍, ଫାଇନାଲି ଆମେ ଯିମୁ ବୋଟ୍ କେ ଇହାଦେକା, ବୋଟ୍ ଭିତରକେ।
ଆମେରିକାନ।
କେନୁ?
ଜ୍ୟାକେଟ ତମର ଯେନ୍ ପଞ୍ଚୋରୁ।
ପଞ୍ଚୋରୁ କେ ଆମକୁ ମିଲିଛେ ଲାଲ ପଞ୍ଚୋ, ଏଇଟା ଲାଲଟା।
Ladies and gentlemen, welcome aboard Niagara City Cruises.
R America ବାଲିକେ ମିଲସି blue କଲରର।
May I have your attention, please? This is an important safety announcement.
ଏଇଟା ରେଡ୍ଟା ପିନ୍ଧିଲେ ଆମେ ଏଇଟା ଜାନବେ କାନାଡ଼ାର ଲୋକମାନେ ବୋଲି, R ବ୍ଲୁରଟାରେ ଆମେରିକାର ଲୋକମାନେ ବୋଲି।
This boat is equipped with all necessary and proper firefighting and life-saving equipment. In the event of an emergency, our trained crew members will assist you with your life saving.
ଇଆଡ଼େ ଚାଲବା ନ।
In the event of an emergency, please remain calm.
କେତେ ଲୋକ ଦେଖୁନ୍ ପୁରା।
An alarm will sound and you will be directed by crew members on how to proceed. For your safety, please do not stand on the benches. Do not climb.
ଦେଖୁନ୍।
Be careful. ଯେନ୍ ହେଡ଼େ ନେବା।
ଦେଖୁନ୍, ଇଆଡ଼େ ହିଆଡ଼େ ନେବା। ପୁରା ପାଖକେ ଗଲେ ଖୁବ୍ ବଢ଼ିଆ ଲାଗ୍ବା ନେ।
Far to the left of the Horseshoe Falls and is located between Prospect Point and Luna Island. According to scientific study and historical research, it has been concluded that the American Falls will eventually transform into a succession of descending rapids due to natural forces of erosion.
ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଏତେବେଳୁ ପୁରା ପେନ୍ ଝିଟି ଯାଉଛେ ନ। ବର୍ଷା ହେଲା ବାଗିର ଲାଗୁଛେ ପୁରା। ଦେଖ।
The high flow rate of water causes the fall of large sections of bedrock from the American Falls, which is composed of soft shales and limestone.
O,
Though the height of the American Falls is higher than the Canadian counterpart, no daredevil ever preferred to go over the American Falls.
Canada ଆସିକରି ଏଇଟା ବି ଦେଖିଲେ କେ ମଜା ଆରୁ।
All stunts were performed on the Canadian
ଦେଖୁନ୍, କେତେ ସୁନ୍ଦର ଦିଶୁଛେ।
Its immense water flow rate and shape. The height of the American Falls stands at 108 feet, 56 meters high. Its crest line 1,075 feet or
video ବନେଇକି ନା
ହଁ, ଯିମି।
328 meters wide. Its water flow 75,000 gallons or 8,800 liters per second. In a recent notable rockfall in 1954, a large section of fell near the end of Prospect Point, 181 feet or 45 meters, and remains the smallest
ଓ, ଦେଖୁନ୍, ପାଖକୁ ଦେଖେଇ ଦଉଛେଁ। rainbow B. ଦେଖୁନ୍, ଏଟା ହେଲା ଆମେରିକା ଲୋକମାନେ ଇଆଡ଼େ ୟେଲୋ ଆର୍ ସ୍କାଏ କଲର ପିନ୍ଧିଛନ୍ ଯେ ଯେନ୍ଟା ହେଟା, ଆର୍ ଆମର ଇଆଡ଼େ ରେଡ୍।
11 kilometers downriver.
ଏଟା ହେଲା ଆମେରିକାର ବୋଟ୍, ଆମେରିକାର boat.
Erosion is a major issue associated with the Falls. The average rate of erosion in Niagara Falls is as much as 1 meter per year.
ଗଲେ ନା ପଞ୍ଚ ନି ପିନ୍ଧି କରି କିଛି ନି ପିନ୍ଧବାର ଆଡୁ। ବାବୁ ହିରୋ ପାଲଟୁଛନ୍, ହିରୋ। ଆଚ୍ଛା, ସକାଳୁ ନେଇ ଗାଧି ଏଇଟା ଗାଧୁଛନ୍ ତାର ମାନେ। ଦେଖୁନ୍, ଇନ ପୁରା ରେନବୋ ଦିଶୁଛି ଇନ। ଦେଖୁନ୍, ପୁରା ରେନବୋ ଦିଶୁଛି ଆର୍ ଇନ ପୁରା ଦିଶୁଛି। ଦେଖୁନ୍, କେତେ ସୁନ୍ଦର ଦିଶୁଛି ଯେ। ଇନ ପୁରା ରେନବୋ, ପୁରା ରେନବୋ ଦିଶୁଛି, କେତେ ସୁନ୍ଦର ଦିଶୁଛି। ଯାଉଛେ ନା ଗାଡ଼ି ପଳେଇছে, ଆଖି ମାନେ କେନ୍ତା ଲାଗିଯାଉଛି। ଦେଖୁନ୍, ଇଆଡ଼େ ଦେଖୁନ୍, ରେନବୋ କେତେ ବଢିଆ ଦିଶୁଛି। କେତେ ସୁନ୍ଦର ଦିଶୁଛି ପୁରା। ଇଆଡ଼େ ପାନି ଅଛି ଆର୍ ଇଆଡ଼େ ରେନବୋ। ଆମର ସମ୍ବଲପୁରୀ ଭାଷାରେ ଇନ୍ଦ୍ରଧନୁ, ଇନ୍ଦ୍ରଧନୁ ଦେଖୁନ୍। ଏଟା ଯାଉଛୁ ଆମେ ଫେର୍ ବାପସି। ସରିଗଲା, ନାଇଗାରା ଫଲ୍ ସରିଗଲା। Bye bye. ହେଟା ଦେଖୁନ୍, ହେଟା ହେଲା ଆମେରିକାର। ସିଆଡ଼େ ଆମେରିକାର ଲୋକମାନେ ଆସନ୍ ଆର୍ ଆମେ ଇଆଡ଼େ ଆସୁ। ପାନି ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ ଯେ। Blue blue, green green, rainbow ଫେର୍ ଆସିଗଲା। ଦେଖୁନ୍, ରେନବୋ ଫେର୍ ଦିଶିଲା। ପାନି ପୁରା ଭିତରକେ ପାଖି ଥିଲା କିନି, ପାନି ପୁରା ଆଖି ମାନେ ପୁରା ପଡି ଯାଉଥିଲା। ଆଖି କେନ୍ତା ଲାଗି ଯାଉଥିଲା ପୁରା। ନାଇସ୍, କେନ୍ତା ସୁନ୍ଦର ରେନବୋ ଦେଖୁନ୍, କେତେ ବଢିଆ ଦିଶୁଛେ। କଲରଫୁଲ ନେଚର। ଦେଖୁନ୍, ସମସ୍ତେ ନିଜର ନିଜର ମୋବାଇଲ ବାହାର କରି କରି ଫଟୋ ମାନେ ଖିଚୁଛନ୍, ଭିଡିଓ ବନଉଛନ୍। ଦେଖୁନ୍, ହେଟା ଦେଖୁନ୍, ଆମେରିକାର ବ୍ଲୁ କଲରର। ଦେଖ, ଏଟା ହେଲା ଆମେରିକାର ବୋଟରେ ଆମେରିକା ବାଲେ ଯାଏସନ୍। ଆମେ ଯେନ୍ତା ଆଏସୁଁ, ଏମାନେ ବି ହେନ୍ତା ଆଏସନ୍। ଆମରଟା ରେଡ୍, ଏମାନଙ୍କରଟା ବ୍ଲୁ ଖାଲି। ବାଏ ବାଏ କରୁଛ କେ? ଆର ପାରେ କର ତ। ନାଇଁ, ଆର ପାରେ କର। ଏଇଟା ଦେଖୁନ୍ ଗେଟ୍, ଏଇଟା ହେଲା ବର୍ଡର ବ୍ରିଜ ଏ। କାନାଡାର ଇଆଡ଼େ କେହି ନି ଯାଇପାରନ୍ କି ଆମେରିକାର ଇଆଡ଼େ କେହି ନି ଆସିପାରନ୍। ଚେକ୍ ହେସି ଦୁଇ ଆଡ଼େ।